ପ୍ରଭାତ ଇଂରାଜୀ ନୂଆବର୍ଷର ପ୍ରଭାତ, ଏହା ହିନ୍ଦୁର ନୂଆବର୍ଷର ପ୍ରଭାତ ନୁହେଁ। ହିନ୍ଦୁର ନୂଆବର୍ଷର ପ୍ରଭାତ ହେଉଛି ଚୈତ୍ର ଶୁକ୍ଳ ଦ୍ୱିତୀୟା। ଓଡ଼ିଶାର ନୂଆ ବର୍ଷର ପ୍ରଭାତ ହେଉଛି ପଣା ସଂକ୍ରାନ୍ତି। ତଥାପି ଯେତେବେଳେ ଆମେ ଏଇ ନୂଆବର୍ଷ ପ୍ରଭାତକୁ ଆମେ ସ୍ୱାଗତ କରୁଛୁ, ସେଇ ଭାବରେ ଅଗଣିତ ଲୋକମାନଙ୍କର, ଭକ୍ତମାନଙ୍କର, ସେବକମାନଙ୍କର, ଆଶ୍ରିତ ଆଶ୍ରିତାମାନଙ୍କର ସେବକ ଭଳିଆ ଶୁଭ କାମନା କରୁଛି। ଯେଉଁ କୀର୍ତ୍ତନଟି ଆପଣମାନେ ଶୁଣିଲେ, ଇଏ ହେଉଛି ଅନେକ ମହାପୁରୁଷମାନଙ୍କର ସମ୍ମିଳିତ ପ୍ରାର୍ଥନାଟିଏ। ଏଇ ପ୍ରାର୍ଥନାଟିକୁ ଆମେ ସବୁଦିନ କରୁ, କାରଣ ସବୁ ଗୁରୁମାନେ ହିଁ ହେଉଛନ୍ତି ଗୋଟିଏ ଗୋଟିଏ ଆଲୋକବର୍ତ୍ତିକା, ଯାହାକୁ ଆପଣମାନେ କହୁଛନ୍ତି ଅବତାର ପୁରୁଷ। ସେମିତି ପୃଥିବୀରେ ପ୍ରକୃତରେ ଯିଏ ସଦ୍ଗୁରୁ, ଯେଉଁମାନେ ପ୍ରଚାର ଅଭିମୁଖୀ ବା ଯେଉଁମାନେ ନିଜକୁ ବହୁତ ବଡ଼ ମନେ କରୁଛନ୍ତି, ସେମାନଙ୍କ କଥା ଏଠି ନାହିଁ। ଯେଉଁମାନେ ପ୍ରକୃତରେ ମାନବ ସମାଜର ଜୀବଜଗତର ମୂଲ୍ୟାଙ୍କନ କରି ସେମାନଙ୍କର ଶାନ୍ତି ପାଇଁ ନିଜେ ପ୍ରାର୍ଥନା କରିବା ସହିତ ଅନ୍ୟକୁ ପ୍ରାର୍ଥନା ଶିଖଉଛନ୍ତି, ସେଇ ମହାପୁରୁଷମାନଙ୍କର ବନ୍ଦନା ସବୁବେଳେ ସ୍ୱାଗତ ଯୋଗ୍ୟ। ତେଣୁ ଆଜି ନୂଆବର୍ଷର ଏଇ ପ୍ରଭାତରେ ବାବା ବାୟା ଗୋଟିଏ କଥା କହିଲେ, ଆଳସ୍ୟ ଛାଡ଼ି ହେଉନି। ମାନେ ଜଣେ ପ୍ରଶ୍ନକର୍ତ୍ତା କହିଲେ ଆଳସ୍ୟ ଛାଡ଼ି ହେଉନି। ବାବା କହିଲେ ଯେମିତି ଛାଡ଼ିବ ତାର ବାଟ ଆମେ କରୁନୁ, ଆଳସ୍ୟଟା କେମିତି କଟିବ ତା ବାଟ କ'ଣ ଆମେ କରୁଛୁ? ଭଜନ କର, ଭଗବାନଙ୍କର ନାମ ଭଜନ କଲେ ଆଳସ୍ୟ ଛାଡ଼ିକିରି ପଳେଇବ। ସେଇ ଭଜନ ସାଧନ କରି ମନୁଷ୍ୟ ଅସାଧ୍ୟ ସାଧନ କରେ। ବଡ଼ ବଡ଼ ସାଧୁମାନେ ଅଦ୍ଭୁତ ଲୀଳା ଦେଖାଇଥାନ୍ତି। କୌଣସି ଆଳସ୍ୟରୁ ଆଳସ୍ୟ ବଢ଼େ। ଆଳସ୍ୟ ହେଉଛି ଗୋଟିଏ ସ୍ୱଅର୍ଜିତ ରୋଗ, ଅଭ୍ୟାସ ବଳରେ ଆପେ ଆପେ ଛାଡ଼ିଯାଏ। ବାୟା ବୃନ୍ଦାବନରେ ଗୋଟିଏ ଚଟି ଘରେ ଥାଏ। ପାଖ ଚଟି ଘରୁ ଶବ୍ଦ ହେଲା, ଯେମିତି କେହି ଠୋ ଠୋ କରି କାହା ଜଙ୍ଘରେ ପିଟୁଛି। ଆଉ ଜଣେ କହୁଛି ଥାଉ ଥାଉ। ବାୟା ଉଠି ଯାଇ ଦେଖିଲା ବାବାଜୀ ଜଣେ ଶୋଇଛନ୍ତି, ପାଖରେ କେହି ନାହିଁ, ନିଜେ ନିଜେ ସେମିତି କହୁଛନ୍ତି। କି ଅଦ୍ଭୁତ ଲୀଳା! ବାବାଜୀ ଚାଲି ଚାଲି ଆସିଥାନ୍ତି, ସେ ପାଇଁ କେହି ଜଣେ ମନୁଷ୍ୟର ଅଗୋଚରରେ ତାଙ୍କର ସେବା କରୁଥାଏ। ସେ ଅଦୃଶ୍ୟ ସତ୍ତା ହିଁ ସବୁ କରିପାରନ୍ତି। ବାୟା ଏମିତି ବହୁତ ଥର ତାଙ୍କୁ ଦେଖିଛି। ତେଣୁ ଆମର ଗୋଟିଏ ସଙ୍ଗୀତ ପଦରେ ଅଛି, ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜାଣିବ ଜିଣିବ ସକଳ ବାଧା। ଆଳସ୍ୟ ହେଉଛି ଗୋଟିଏ ରୋଗ, ମନସ୍ତାତ୍ତ୍ୱିକ ବ୍ୟାଧି। ତେଣୁ ଜୀବନରେ ଆଳସ୍ୟ ତ୍ୟାଗ କର। ସେଥିପାଇଁ ମହାପୁରୁଷମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ନିର୍ଦ୍ଦେଶ କରିଥାନ୍ତି। ରାତ୍ରି 8ଟା ସମୟରେ ଭୋଜନ କରି ବିଶ୍ରାମ କରିବା ପାଇଁ ନିର୍ଦ୍ଦେଶ କରିଥାନ୍ତି। ତାର ଅର୍ଥ ହେଉଛି ରାତି 8ଟା ସୁଦ୍ଧା ଶୋଇଗଲେ ତୁମେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ତୁମକୁ ସୁବିଧା ହେବ। ତେଣୁ ଆମର ଲାଇଫ୍ ଷ୍ଟାଇଲ୍ ଏବେ ପରିବର୍ତ୍ତନ ହେଇଯାଇଛି। ଆମେ 12ଟା 1ଟା ବେଳେ ଶୋଇବୁ ଏବଂ ସକାଳୁ 8ଟା 9ଟାରେ ଉଠିବୁ। ଏଥିପାଇଁ ଅନେକ ରୋଗ ମଧ୍ୟ ଆମକୁ ଗ୍ରାସ କରୁଛି। ଯେଉଁମାନେ ସକାଳ 6ଟା ସୁଦ୍ଧା ଆସନ ତ୍ୟାଗ କରନ୍ତି, ଅନ୍ତତଃ 6:30ରୁ 7ଟା ଭିତରେ ନିତ୍ୟକର୍ମ ସମ୍ପାଦନ କରନ୍ତି, ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଆରମ୍ଭ କରନ୍ତି, ଯେମିତି ସୈନିକ ତାର ପରେଦ କରେ, ଯେମିତି କର୍ମୀ ଚାଷୀ ଭାଇ ସିଏ ରାତି ପାଇଲା ବେଳକୁ ସେ ଧାନ କିଆରିରେ ଧାନ ବୁଣେ ବା ଚାଷ କାର୍ଯ୍ୟରେ ମନ ଦିଏ। ଇଏ କଥାରୁ ଆମକୁ ଏତିକି ଶିଖିବାକୁ ପଡ଼ିବ, ଆଳସ୍ୟ ତ୍ୟାଗ କଲେ ମଣିଷ କର୍ମମୟ ଜୀବନ ତାର ଉଜ୍ଜଳ ହେବ। ତେଣୁ ଆଜି ଏଇ ଯେଉଁ ବନ୍ଦନା ଗୁଡ଼ିଏ ଗାଇଲି, ଆମେ ଗାଇଲୁ, ପ୍ରଥମ ଥିଲା ଜୟ ଗୁରୁ ଠାକୁର ନିଗମାନନ୍ଦ ଅନୁକୂଳଙ୍କ ପାଇଁ ଏ ବନ୍ଦନାଟି। ଦ୍ୱିତୀୟଟି ଥିଲା ବାବା ବୈକୁଣ୍ଠନାଥଙ୍କର ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ତୃତୀୟଟି ଥିଲା ଠାକୁର ଅଭିରାମଙ୍କ ପାଇଁ ଉଦ୍ଦିଷ୍ଟ। ତାପରେ ଥିଲା ଭଜ ନିତାଇ ଗୌର ବାୟାଙ୍କ ପାଇଁ ଉଦ୍ଦିଷ୍ଟ। ଜୟ ଶିଶୁ ଅନନ୍ତ ରାଜାରାମ, ତା ଥିଲା ଅନନ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଓମ୍ କୃଷ୍ଣ ମଧୁସୂଦନ, ଏହା ଥିଲା ପ୍ରାଚୀ ମଧୁସୂଦନଙ୍କ ପାଇଁ, ପ୍ରାଚୀ ମଧୁସୂଦନ ଏହାଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଗୁରୁ ଏକ, ଅନେକ ରୂପ, ଭଗବାନ କିନ୍ତୁ ଏକ, ତାଙ୍କର ଅନେକ ରୂପ ନାହିଁ। ଆମେ ଭାବରେ ଅନେକ ମୂର୍ତ୍ତି ତିଆରି କରି ତାଙ୍କୁ ପୂଜା କରୁଛୁ ସିନା, କିନ୍ତୁ ଭଗବାନ ହେଉଛନ୍ତି ଏକ। ଆଉ ଭଗବାନଙ୍କର ପ୍ରକୃତ ପୂଜା ହେଉଛି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା, ଏଇଟା ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ପୂଜା। କଥାଟି ଆଜି ଏଇଠି ରଖିବା, ପୁଣି ନୂଆ ମସିହାର ଗତ ପରେ ପୁଣି ଆମେ ଆସନ୍ତାକାଲି ଆଉ କ'ଣ କହିବା। जिस देश में जिस